ମୁଁ ତ ଗରିବ ଲୋକ, କିଛି ଜାଣିନି। ମୋ ପଇସାଟା ମୁଁ କେମିତି ମିଳୁ, ମୁଁ ଝିଅ ବାହାଘର କରିମି କେମିତି? ମୋ ଝିଅ ପଇସା ପଠେଇଥିଲା।
ବ୍ୟାଙ୍କକୁ ଯାଇଥିଲେ, ଦେଖିଲେ? ଆପଣଙ୍କ ନାଁ?
ପାନା ଶହେ।
କଣ ହେଇଛି ଅସୁବିଧା? ଥାନାକୁ କଣ ପାଇଁ ଆସିଛନ୍ତି?
ମୁଁ ଗରିବ ଲୋକ, ପଇସା ରଖିଥିନି। ମୋ ଝିଅ 3 ବର୍ଷ ହେଲା ବାହାରେ ଅଛି, ଖଟିକି ପଇସା ପଠେଇଥିଲା। ଆଉ ସେଇ ମୋ ପୁଅ ବାହା ହେଇଛି କଲେଇର, ସେ ତାଙ୍କ ସାଙ୍ଗ ହବ, ଆଉ ସିଏ ଆମ ଘରକୁ ଯିବା ଆସିବା କରେ।
କିଏ, ତା ନାଁ କଣ?
ତା ନାଁ ହଉଛି ନାଗା। ଆଉ ଆମ ଘରକୁ ଯିବା ଆସିବା କରେ, ମୋ ପୁଅର ତାର ସାଙ୍ଗ ଭଲ। ସେଠୁ ଏମିତି କହିତେ କହିତେ ମୋ ମୋବାଇଲ ଦିନେ କହିଲା, ମୁଁ ଫୋନ ପେ ଖୋଲିଦେମି। ସେଇଠୁ ମୁଁ କହିନି, ମୁଁ ଫୋନ ପେ ବିଷୟରେ କିଛି ଜାଣିନାହିଁ, ମୁଁ ଖୋଲିବିନି। ସେଇଠୁ କହିଲା, ମାଉସୀ, କିଛି ହବ ନାହିଁ, ପଇସା ପତ୍ର କୁଆଡ଼େ ଯିବ ନାହିଁ, ଆଉ ଦେ ମୁଁ ଖୋଲିଦେମି। ଏହା କହିକି ମୋତେ ଆଧାର କାର୍ଡ଼ ମାଗିଲା, ଆକାଉଣ୍ଟ ବହି ମାଗିଲା। ତାପରେ ସେଇ ମୋବାଇଲର ଟିପିକି କ'ଣ କରିଦେଇଛି, ମୁଁ ଜାଣିପାରିଲି ନାହିଁ। ମୁଁ ମୂର୍ଖ ଲୋକ, ପାଠ ସାଠ ପଢ଼ିନାହିଁ। ତାପରେ 1 ତାରିଖ 2 ତାରିଖ ଦେଖିଲା ବେଳକୁ ମେସେଜ ଆସିଛି, ପଇସା ଟୋଟାଲ ନାହିଁ ମୋ ଆକାଉଣ୍ଟରେ।
କେତେ ପଇସା ଥିଲା ଆକାଉଣ୍ଟ?
1,42,000 ଥିଲା।
ତାପରେ?
ତା ସବୁ ନେଇଯାଇଛି। ତାପରେ ମୁଁ ଆମ ପିଲାଙ୍କୁ ଏଠି ମେସେଜ ଦେଖେଇନି। ଦେଖେଇଲା ଯେମିତି ଦେଖିଲା ବେଳକୁ ପଇସା ଉଠା ହେଇଛି, ମେସେଜ ଆଇଲା। ସେଇଠୁ ଆମେ ଆସିକି ଥାନାରେ ଏଫଆଇଆର ଦେଇଛୁ। ଥାନା ବାଲା କିଛି ବୁଝୁନାହାନ୍ତି। ଆଉ କଣ କରିମି ମୁଁ?
କା ଆକାଉଣ୍ଟକୁ ଯାଇଛି ପଇସା?
ହଁ, ଫୋନ ପେ ସବୁ ଯାଇଛି। ସେଇ ପିଲା ନାଁ ବାହାରୁଛି, ତା ଘର କଲେଇ। ମୁଁ ଜାଣିନି, ଏତେ ସବୁ ମୂର୍ଖ ଲୋକ। ନାଁ ସବୁ ବାହାରିଲା ପରେ ଆମେ ଜାଣିଲା ଯେ ସେଇ ପିଲାଟା ସବୁ ଫୋନ ପେ ଖୋଲିଛି, ମୋବାଇଲ ଧରିଛି, ଆଧାର କାର୍ଡ ନେଇଛି, ସବୁ ନେଇଛି। ସେଇ ଏମିତି କରିକି ଭିତରେ ଭିତରେ କଣ କରୁଛି ମୁଁ ତ ଜାଣିନି। ସବୁ ପଇସା ନେଇଯାଇଛି, ମୋ ଝିଅ ପଇସା।
ତାଙ୍କ ସହିତ ଆଲୋଚନା ହେଇଥିଲା?
ହଁ, ତାଙ୍କୁ କହିଥିନି। କହିଲା ବେଳକୁ ସିଏ ମତେ ଧମକେଇଲା। କହିଲା, ମୁଁ ପଇସା ନେଇଛି ବୋଲି ତୋର ପ୍ରମାଣ କଣ ଅଛି? ଏମିତି କହିଲା। ସେଇଠୁ ମାନେ ସବୁ ତ ଏଠି ନାଁ ବାହାରିଛି, ତା ମା ନାଁ ବାହାରିଛି। କହିନି ଯେମିତି କଲା, ତା ମାକୁ କହିବ, ତା ମାକୁ କହିଲା ବେଳକୁ ସେ କହୁଛି, ତମେ ଯାହା କରୁଛ କର, ଯାହା ମୋ କଣ କରିବ, ଥାନାରେ କେସ୍ କର, ଏଇଭଳିଆ ଆମକୁ ଧମକେଇଲା।